ଗଲା 8 ତାରିଖରୁ, ଏପ୍ରିଲ 8ରୁ ଆମେ ଆଜି 27 ତାରିଖ ହେଇଗଲା, ଆମେ ଏପର୍ଯ୍ୟନ୍ତ ବସିଛୁ ଏତେ ଖରାରେ 45 ଡିଗ୍ରୀ ଟେମ୍ପରେଚରରେ। ସରକାର ଟିକେ ଧ୍ୟାନ ଦେବା କଥା। ଯଦି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆମେ ଆପଣଙ୍କ ଦାବି ପ୍ରତି ଧ୍ୟାନ ଦେଉଛୁ, କିନ୍ତୁ କମ୍ ସେ କମ୍ ସେ ଟିକେ ଆମକୁ ଦେଖିକି, ଏତେ ଦିନ ହେଲାଣି ଦେଖିକି ଆମେ ଏଠି ଦେଖୁଛନ୍ତି, ଏତେ ଖରାରେ ଆମେ ଏଠି ବସିଛୁ, ଟିକେ ଧ୍ୟାନ ଦେଇକି ଜଲ୍ଦି ବି ଟିକେ ଡିକ୍ଲେୟାର କରିବା କଥା। ଯଦି ବ୍ୟବସ୍ଥା କରନ୍ତେ, ଆମେ ସମସ୍ତେ ଟିକେ ଉପକୃତ ହୁଅନ୍ତୁ। ବହୁତ ଗରମ ହେଉଛି ଆଜ୍ଞା, ସେ ତ ନିଜେ ଜାଣୁଛନ୍ତି, କିନ୍ତୁ ଫିର୍ ବି ତାଙ୍କର କୌଣସି ରିଆକ୍ସନ୍ ପ୍ରକାଶ ହେଲା ଭଳିଆ ଆମକୁ କାହିଁ ଲାଗୁନି। ସେଥିପାଇଁ ଆମେ ସମସ୍ତେ ବହୁତ ଅସନ୍ତୁଷ୍ଟ ଅଛୁ ଆଜ୍ଞା।
ମୁଖ୍ୟମନ୍ତ୍ରୀ ତ ଏସି ବସିଛନ୍ତି, ଆପଣ ଶିକ୍ଷକ ମଧ୍ୟ
ବସିଛୁ। ସେ ନିଜେ ଯେହେତୁ ଜଣେ ଶିକ୍ଷକ, ସେ ଭାବିବା କଥା ଯେ ଆମେ ସେପଟେ ଜନଗଣନା କାର୍ଯ୍ୟ ଦେଉଛନ୍ତି, ତାକୁ ବି ସୁଚାରୁ ରୂପେ କରୁଛୁ, ପୁଣି ସେପଟେ କାମ ସାରିକି ଏପଟେ ଆସି ଆମ ଦାବି ପେଟ ପାଟଣା ପାଇଁ ଆମେ ଏଠି ବି ଧାରଣାରେ ବସିଛୁ। ସେ କମ୍ ସେ କମ୍ ସେମାନେ ଯେଉଁମାନେ ଅଛନ୍ତି ଭିତରେ ଆମ ବିଷୟରେ ସେତିକି ଟିକେ, ସେ ଯେହେତୁ ନିଜେ ଶିକ୍ଷକ ଥିଲେ, ଆମେ ଆଶା କରୁଛୁ ସିଏ ଟିକେ ଏସବୁ ପ୍ରତି ଧ୍ୟାନ ଦେବା ଯଥାଶୀଘ୍ର ଉଚିତ।
ସରକାର କହୁଛନ୍ତି ଶିକ୍ଷକ ପାଠ ପଢ଼ୁନାହାନ୍ତି।
ମାନେ ଶିକ୍ଷକମାନଙ୍କ ଉପରେ ତ କେତେ ଦାୟିତ୍ୱ ସେ ଦେଇଛନ୍ତି, ସେଗୁଡ଼ାକୁ ଆମେ ସୁଚାରୁ ରୂପେ ତୁଲେଇବା ସହିତ ପାଠ ପଢ଼ଉଛୁ। ପାଠ ପଢ଼ଉନୁ ଏଇଟା ଯେଉଁ କୁହାହେଉଛି, ଏଇଟା ତାର ଉତ୍ତର ମୁଁ ଆଉ କ'ଣ ରଖିବି ଆଜ୍ଞା?
ପିଲା ପ୍ରାଇଭେଟ୍ ସ୍କୁଲ ବେଶୀ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉନାହାନ୍ତି।
କାରଣ ହେଉଛି ତାର କାରଣ ମାନେ ଆପଣ କ'ଣ ର୍ୟୁମର ଉଠୁଛି ତ ମୁଁ କହିପାରିବିନି। ଆମର ଯେତିକି ପିଲା ଆମ ପାଖକୁ ଆସିବା କଥା, ସେତିକି ତ ଆମ ପାଖକୁ ଆସୁଛନ୍ତି। ତା ବାଦେ ଆମେ ସରକାର ଆମକୁ ବିଭିନ୍ନ ପ୍ରକାର ଦାୟିତ୍ୱରେ ଆଜ୍ଞା ରଖିଛନ୍ତି। ଏପଟେ ଅଫିସିଆଲ କାମ ନ କଲେ ଉପର ଅଫିସରଙ୍କର ପ୍ରେସର ଆମ ଉପରେ ରହୁଛି। ପିଲା ଯାଇକି କ'ଣ ପିଲାଙ୍କୁ ବଟିକା ଦେବାଠୁ ଆରମ୍ଭ କରିକି ପିଲାଙ୍କ ପ୍ରତ୍ୟେକ ଖବର ବୁଝିବା ଦାୟିତ୍ୱ ସବୁ ଶିକ୍ଷକଙ୍କ ଉପରେ। ଅନ୍ୟ ହାଇସ୍କୁଲ ହେଉ ବା ଅନ୍ୟ ଡିପାର୍ଟମେଣ୍ଟରେ ହେଉ, ସମସ୍ତଙ୍କ ପାଇଁ ପିଅନ ବା କ୍ଲର୍କ ବ୍ୟବସ୍ଥା ବି ଅଛି, ଆମ ପାଇଁ ସେତିକି ବି ନାହିଁ। ଆମେ ମୂଲିଆ ଭଳିଆ ଆଜ୍ଞା ଖଟୁଛୁ, ଲାଟ୍ରିନ୍ ସଫା ବି ନିଜେ କରୁଛୁ, ଘର ଓଳେଇବା ଆମ ପାଇଁ କିଛି ସବୁ। ଆଉ କ'ଣ କରିବୁ? ଆମ ଛୋଟ ଛୋଟ ଛୁଆ ଆମ ପାଖରେ, ଆମେ ତ ତାଙ୍କୁ ଆଉ ସେ କାମରେ ଲଗେଇ ପାରିବୁନୁ। ସଫା ଯଦି ନ ରହିବ, ସେପଟେ ଉପରିସ୍ଥ ଅଫିସର ଆସିଲେ ସେ ପ୍ରେସର ବି ଆମରି ଉପରେ ରହୁଛି। ତେଣୁ ସବୁ ପ୍ରକାର ପ୍ରେସର ସରକାର ଆମ ଉପରେ ଦେଉଛନ୍ତି, କିନ୍ତୁ ଆମେ ତ ବେଶୀ କିଛି ଦାବି କରୁନୁ ଆଜ୍ଞା। ସବୁ ଡିପାର୍ଟମେଣ୍ଟରେ ଦେଖିବେ ଠିକା ଉଚ୍ଛେଦ କରାଯାଇ ସାରିଲାଣି। ଗ୍ରେଡ଼୍ ପେ ବି କେବଳ ଆମ ଓଡ଼ିଶାରେ ବୋଧେ 2200 ଗ୍ରେଡ଼୍ ପେ ରଖାହେଇଛି, ଆଉ ଅନ୍ୟ କୌଣସି ରାଜ୍ୟରେ ପ୍ରାୟ 22ଟି ରାଜ୍ୟରେ ଅଧିକା ଗ୍ରେଡ଼୍ ପେ ରଖାହେଇଛି। କିନ୍ତୁ ସରକାର ଆମ ଦାବି ଶୁଣିବା ଉଚିତ। ଆମେ ତ ତାଙ୍କର ସବୁ କାମ ସୁଚାରୁ ରୂପେ କରୁଛୁ।
ପିଲାମାନେ ସରକାରୀ ସ୍କୁଲକୁ ଯାଉନାହାନ୍ତି, ପ୍ରାଇଭେଟ୍ ସ୍କୁଲ କାହିଁକି? କାରଣ କ'ଣ ଭୁଲ ରହୁଛି? କାହାର ଶିକ୍ଷକ ଭୁଲ ନା ସରକାର?
ସରକାର ଭୁଲ, ଶିକ୍ଷକଙ୍କର କ'ଣ ଭୁଲ ଏଥିରେ? ସରକାରଙ୍କର ପ୍ରାଇଭେଟ୍ ସ୍କୁଲରେ ଏତେ ମାନେ ଆମର ବାହାର କାମର ପ୍ରେସର ଏତେ ନାହିଁ ଆଜ୍ଞା। ଆମ ଉପରେ ଯେତିକି ପ୍ରେସର ରହୁଛି, ସବୁ ପ୍ରକାର କାମ ଜନଗଣନାଠୁ ଆରମ୍ଭ କରି ସବୁ ପ୍ରକାର ପ୍ରେସର ଆମରି ଉପରେ ରହୁଛି। ତା ସହିତ ଆମେ ଶିକ୍ଷାଦାନ ବି କରୁଛୁ। ଆଉ ମୁଁ କାହିଁ ଭାବୁନି ଯେ ପ୍ରାଇଭେଟ୍ ସ୍କୁଲ ତା ଷ୍ଟ୍ରେନ୍ଥ ଅନୁସାରେ ସିଏ ଯାଉଛି। ଆମ ସ୍କୁଲରେ ଆମର ଯେତିକି ଆମ ପାଖକୁ ଆସୁଛନ୍ତି। ସେମିତି ତ ଆପଣ କହୁଛନ୍ତି, କାହିଁ ମୁଁ ସେଇଟା ଫିଲ୍ କରୁନି ତ। ମୋ ପୁଅ ତ ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲା। ତେଣୁ ଆମ ପିଲା ଆମେ ଜାଣୁଛୁ, ଆମ ନିଜ ଉପରେ ଆମର ଭରସା ଅଛି। ଆମ ପିଲା ବି କିଏ ଜଣେ ଅଧେ କିଏ କେଉଁଠି ଯାଉଛି ସେ ଅଲଗା କଥା, କିନ୍ତୁ ଆମ ପିଲା ବି ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ମଣିଷ ହେଇକି ଉଠୁଛନ୍ତି। ଆମେ ନିଜେ ବି, ଆମେ ଯେଉଁ ଆଜି ଶିକ୍ଷକ ହେଇକି ଅଛୁ, ଆମେ କେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲୁ ଆଜ୍ଞା? ଆମେ ନିଜେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିକି ବାହାରିଛୁ। ଆଶା ତ ରଖିଛୁ ବୋଲି ଏପର୍ଯ୍ୟନ୍ତ ବସିଛୁ, କିନ୍ତୁ ମାନିବେ ସିଏ ନିଶ୍ଚିତ, କିନ୍ତୁ ଟିକେ ଶୀଘ୍ର ମାନିଲେ ଆମେ ଖରା ତାପରୁ ମୁକ୍ତି ପାଆନ୍ତୁ ଆଜ୍ଞା। ଆଜ୍ଞା, ନିଶ୍ଚୟ। ଆଉ ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ଡିସେମ୍ବରରେ ବି 5 ଦିନ ରାଲି କରିଥିଲୁ। କରିବେ, ଭରସା ଅଛି ଆମର, ସେ ନିଶ୍ଚିତ କରିବେ କିଛି।